କେନ୍ଦୁଝର ଜିଲ୍ଲା ବସନ୍ତପୁର ପଞ୍ଚାୟତର ସମସ୍ତ ଗ୍ରାମଗୁଡ଼ିକରେ ଅସହାୟ, ଦୁଃଖୀ, ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ବୃହତ ହିତ ନିମନ୍ତେ ଏକ ମାନବ ସେବା ସଂଗଠନ ଗଠିତ ହୋଇଯାଇଛି, ଯାହା ବାରରାଶି ବିକାଶ ମଞ୍ଚ ନାମରେ ନାମିତ ଅଟେ। ଏହି ସଂଗଠନର ବସନ୍ତପୁର ପଞ୍ଚାୟତର ସମସ୍ତ ବସନ୍ତପୁର ଗ୍ରାମର ଅସହାୟ ଗରିବ ଲୋକଙ୍କ ମାନଙ୍କ ସେବା ମନୋଭାବ ରଖି ଆଜି ଦିନ 12ଟା ସମୟରେ ବସନ୍ତପୁର ଗ୍ରାମରେ ଥିବା ବିଶେଷ ଶିବ ମନ୍ଦିରଠାରେ 150ଟି ଶୀତ ବସ୍ତ୍ର, କମ୍ବଳ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବରାସୀ ବିକାଶ ମଞ୍ଚର ସଭାପତି ପ୍ରହ୍ଲାଦ ପଦୁକାର, ଉପସଭାପତି ରବୀନ୍ଦ୍ର ମହେଲ, ମାଧବାନନ୍ଦ ମହାନ୍ତ, ସହ ସମ୍ପାଦକ ପଦ୍ମମଧୁ ମହାନ୍ତ, ସନାତନ ମହାନ୍ତ, କୋଷାଧ୍ୟକ୍ଷ ଲକ୍ଷ୍ମଣ ମହାନ୍ତ, ସହ କୋଷାଧ୍ୟକ୍ଷ ସୁଶାନ୍ତ କୁମାର ମହାନ୍ତ, ଉପଦେଷ୍ଟା ରାଖଲ ନାୟକ, ନାଗେଶ୍ୱର ନାୟକ, ମିଡିଆ ସେଲ୍ ଅମିତ କୁମାର ମହାକୁଡୁ, ସୂର୍ଯ୍ୟମଣି ନାୟକ ଓ ସଭ୍ୟ ଚନ୍ଦ୍ରସେନ ପାଦୁକାର, ଜନାର୍ଦ୍ଦନ ମହାନ୍ତ, ଜଗଦୀଶ ମହାନ୍ତ, ମୋହନ ମହାନ୍ତ, ସୁବାସ ପାତ୍ର, ରଘୁନାଥ ପାତ୍ର, କ୍ଷୀରୋଦ ଦଣ୍ଡପାଟ, ସୁରେନ୍ଦ୍ର ପଥୁରିଆ, କାହ୍ନୁଚରଣ ମହାକୁଡ଼, କମଳାକାନ୍ତ ପାଣିଆଳିଆ, ରୁଦ୍ର ମହାନ୍ତ, ସୁମନ୍ତ କୁମାର ମହାନ୍ତ, ଲକ୍ଷ୍ମଣ ମହାନ୍ତ, ମିରଜ ନାୟକ ପ୍ରମୁଖ ଚୟନ କରାଯାଇଥିଲେ। ବିକାଶ ମଞ୍ଚର ସମସ୍ତ ସଦସ୍ୟ ଓ ବୁଦ୍ଧିଜୀବୀମାନେ ଏହି କାର୍ଯ୍ୟକ୍ରମ ସଫଳ କରିବାରୁ ଗ୍ରାମବାସୀମାନେ ବହୁତ ବହୁତ ଧନ୍ୟବାଦ ଜଣାଇଥିଲେ। ଆଗାମୀ ଦିନରେ ଏହି ସଂଗଠନ ଜନହିତରେ ଅନେକ କାର୍ଯ୍ୟକ୍ରମ ହାତକୁ ନେବ ବୋଲି ମଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।